ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ତ ଆସିଲା ଏକ ବଡ଼ ଅପଡ଼େଟ୍, ଯେଉଁଟାକି ରାଜ୍ୟର କର୍ମଚାରୀମାନଙ୍କ ପାଇଁ ଆସିଲା ଖୁସି ଖବର, ବଢ଼ିଲା ଦରମା। ତ ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ କେଉଁ କର୍ମଚାରୀମାନଙ୍କର ଦରମା ବୃଦ୍ଧି ହୋଇଛି। ସମ୍ପୂର୍ଣ୍ଣ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ପିଡିଏଫ୍ଟି ପାଇବାକୁ ହେଲେ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ, ଆପଣମାନଙ୍କୁ ପିଡିଏଫ୍ ମଧ୍ୟ ମିଳିଯିବ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, କ'ଣ ରହିଛି ଅପଡ଼େଟ୍ଟି ଜାଣିନେବା। ତ ଦେଖିପାରୁଥିବେ ଲେଟରଟିକୁ। ଲେଟରଟି ଆସିଛି Government of Odisha School and Mass Education Department ତରଫରୁ 12/2/25ରେ ଆସିଛି, ମାନେ ଆଜିର ଡେଟ୍ରେ ଆସିଛି। ଲେଟର ନମ୍ବର ରହିଛି 34373। ସବଜେକ୍ଟ ରହିଛି ଆପଣମାନଙ୍କ ଦେଖନ୍ତୁ, "Enhancement of remuneration of junior teacher schematic work in elementary school of the state under ସମଗ୍ର ଶିକ୍ଷା"। ଯେଉଁମାନେ ସମଗ୍ର ଶିକ୍ଷା ଅଣ୍ଡରରେ କାମ କରୁଥିଲେ, ସେମାନଙ୍କର ସାଲାରୀ ବୃଦ୍ଧି ହେଇଛି ଏବଂ ତା ନେଇ ଆପଣଙ୍କର ଅଫିସିଆଲି ଭାବରେ ଲେଟର ଆସିଯାଇଛି। "Government, after careful consideration, have been pleased to enhance the monthly remuneration of the junior teacher schematic engaged in the primary and upper primary school of the state under Samagra Shiksha scheme from 11,100 to 16,000. The revised rate of remuneration will take effect from date of issue of the resolution." ଯେଉଁଟାକି ରିଜୁଲେସନ୍ ମାନେ ଆଜିର ରିଜୁଲେସନ୍, ଏଇଟା ଆଜିର ରିଜୁଲେସନ୍ ରହିଛି, ତାମାନେ ଆଜି ପାଖରୁ ସେମାନଙ୍କର ସାଲାରୀ ବଢ଼ିଗଲା। "This has been concurred in by finance department in this department file bearing number ଏତିକି। Order that this resolution will be published in extraordinary issue of Odisha Gazette." Odisha ଗ୍ୟାଜେଟ୍ରେ ମଧ୍ୟ ଆପଣଙ୍କର ପବ୍ଲିଶ କରିଦିଆଯିବ, ଯେଉଁଟାକି ଆଜିର ଡେଟ୍ରେ ରିଜୁଲେସନ୍ ଆସିଛି, ମାନେ ଆଜିର ଡେଟ୍ରେ ଆପଣମାନଙ୍କର ସାଲାରୀ ବୃଦ୍ଧି ହେଇଛି, ଯେଉଁଟାକି ଆପଣମାନଙ୍କର 11,100 ଟଙ୍କା ଦରମା ଥିଲା ସମଗ୍ର ଶିକ୍ଷା ଅଣ୍ଡରରେ ଯେଉଁମାନେ ଜୁନିୟର ଟିଚର ସିମେଟିକ୍ ଭାବରେ କାର୍ଯ୍ୟରତ ଥିଲେ, ସେମାନଙ୍କର ସାଲାରୀ ବଢ଼ି 16,000 ଟଙ୍କାରେ ପହଞ୍ଚିଛି। ତ ଏଇଟା ଆପଣମାନଙ୍କ ପାଇଁ ଖୁସି ଖବର ରହିଛି। ଯେଉଁମାନେ ଟିଚର ଅଛନ୍ତି, ସେମାନଙ୍କ ପାଇଁ ରହିଛି ଆପଣଙ୍କର ଅପଡ଼େଟ୍ଟି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ 12/2/25ରେ ଆପଣଙ୍କର କପି ମଧ୍ୟ ରହିଛି, ଆପଣଙ୍କର ଗେଜେଟେଡ୍ ସେଲ୍ ଚାର୍ଜକୁ ରହିଛି, ଓଡ଼ିଶା ଗେଜେଟେଡ୍ ସେଲ୍କୁ। ତ ନିହାତି ଭାବରେ ଆପଣମାନଙ୍କ ପାଇଁ ଖୁସି ଖବର ଥିଲା। ଏବଂ ତା ସହିତ ଆପଣ ଦେଖିପାରୁଥିବେ, PS honourable chief ମିନିଷ୍ଟରଙ୍କ ପାଖକୁ ମଧ୍ୟ ଦିଆଯାଇଛି, S&ME honourable chief ମିନିଷ୍ଟରଙ୍କ ପାଖକୁ ଦିଆଯାଇଛି, PS to commissioner cum secretary ପାଖକୁ ମଧ୍ୟ ଦିଆଯାଇଛି। ଆଉ ମଧ୍ୟ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରକୁ କପି ମଧ୍ୟ ଦିଆଯାଇଛି, ଓସେପାକୁ କପି ଦିଆଯାଇଛି, ତା ସହିତ ସମସ୍ତ ଜିଲ୍ଲାପାଳଙ୍କୁ ଦିଆଯାଇଛି, ଡିଓ କମ୍ ଡିପିସି ମାନଙ୍କୁ ଦିଆଯାଇଛି, ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରମାନଙ୍କୁ ମଧ୍ୟ ଲେଟରଟି ଦିଆଯାଇଛି, ଫାଇନାନ୍ସ ଡିପାର୍ଟମେଣ୍ଟକୁ ମଧ୍ୟ ଦିଆଯାଇଛି। ତ ନିହାତି ଭାବରେ ଆପଣମାନଙ୍କର ସାଲାରୀ ବଢ଼ିଗଲା। 11,100 ଟଙ୍କା ଯେଉଁମାନଙ୍କର ସାଲାରୀ ଥିଲା, ଯେଉଁଟାକି ଆପଣଙ୍କର ଟିଚରରେ, ତ ସେମାନଙ୍କ ଜୁନିୟର ଟିଚର ଭାବରେ ପାଇଥିଲେ, ତ ସେମାନଙ୍କର ସାଲାରୀ 16,000 ଟଙ୍କା ଆଜିକା ଡେଟ୍ରୁ ଲାଗୁ ହେଇଗଲା। ତ ଏଇ ଥିଲା ଆପଣମାନଙ୍କ ଅପଡ଼େଟ୍ଟି ରହୁଛି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।